ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମେ କାଲି ରାତିରେ ସେଠୁ ବାହାରିଥିଲୁ ଧନୁଯାତ୍ରା ଦେଖିକି। ସେଠୁ ବାହାରିଲା ବେଳକୁ 10:30 ହେଲା। ବାଟରେ ଗୋଟେ ଜାଗାରେ ଖାଇକି ଏମିତି 11:30ରେ ବାହାରିଲୁ। ଏଠି ରାତି ବାଟ ସାରା କୁହୁଡ଼ି ପ୍ରବଳ। ବୌଦ୍ଧଠୁ ଏଯାଏ ପୁରା 200 କିଲୋମିଟର ପୁରା କୁହୁଡ଼ି। ତା ଭିତରେ 6ଟାରେ ଆମେ ଆସିକି ପହଞ୍ଚିଲୁ। ଯେହେତୁ 2 ଦିନ ଯାକ ଆଉ ରାତିରେ ଶୁଆ ହେଇନି, ଦିନ ଯାକ ବୁଲି ବୁଲି ହାଲିଆ, ଆସୁ ଆସୁ ଘରେ ଆଗ ଶୋଇଗଲୁ, ପଡ଼ିଗଲୁ ସମସ୍ତେ। 11ଟା ହେଲା ଆମେ ଉଠିଲା ବେଳକୁ। ଦେଖନ୍ତୁ କପଡ଼ା କେତେ ସବୁ ପଡ଼ିଛି ଆଉ ୱାସିଂ ମେସିନ୍ରେ। ଏଠି ଜାଣିଥିବେ ତ ଆପଣମାନେ, ଯୁଆଡ଼େ ଗଲେ ବୁଲିବାକୁ ଭଲ ଲାଗେ, ଆସିଲା ପରେ ଯେଉଁ କାମ। ଏଠି ଜିନିଷପତ୍ର ବି ରଖାରଖି ହେଇନି, ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ସମୟ ହେଇଗଲାଣି ଆସିକି 12:45, 1। ଆମେ ଯେହେତୁ 11ଟାରେ ଉଠିଲୁ, ରୋଷେଇ ଭାବୁଥିଲୁ ମନ୍ଦିରରୁ ଆଣିକି ଖାଇବୁ ବୋଲି। ଆସୁ ତ ଏପର୍ଯ୍ୟନ୍ତ ଉଠିନି, 1 ବାଜିଲାଣି। ଆଉ 2 ଦିନ ଯାକ ସେ ଭଲରେ ଖାଏନି, ଖାଲି ପିଲାଙ୍କ ସାଙ୍ଗରେ ବୁଲିବ, ଡେଇଁବ ବୋଲି। ନାଇଁକି ଆସୁ, ଉଠି ପଡ଼, ଦାନ୍ତ ଘଷିଦିଅ, ଯାଇକି ବ୍ରସ୍ କରିଦିଅ, 1 ବାଜିଲାଣି। ରେଣୁ ତାର ଓଳାଓଳି ସେପଟେ କରୁଛି। ଆଉ ରୋଷେଇ କହିଲେ ଆଜି ତ ଖାଲି ଭାତକୁ ଡାଲି, ଚା ଟିକେ ଆମେ ଖାଲି ପିଇଥିଲୁ। ଭାତ, ଡାଲି, ଟମାଟୋ, ବାଇଗଣ ସେକି ଟିକେ ପୋଡ଼ିକି ଖାଇଦେବା। ଏଗୁଡ଼ା ଆଗରେ ବି ପଡ଼ିଛି। ମୁଁ ଅବଶ୍ୟ ଟିକେ ସାହାଯ୍ୟ କରିଛି ରେଣୁକୁ, ନାଇଁ କି? ମେଡ଼ିସିନ ଫେଡ଼ିସିନ ଗୁଡ଼ା ଆଣିକି ସବୁ ଥାକରେ ଥୋଇ ଦେଇଛି। ଆଉ ଫଳମୂଳ ତ ଯାହା ନିଆ ହୁଏ ସବୁ ଫେରେଇକି ଆଣିବାକୁ ହୁଏ। ଯୁଆଡ଼େ ବାହାରକୁ ଗଲେ ଖାଲି ଲୋଭରେ ନିଆ ହୁଏ। କିନ୍ତୁ ରୁଟି କି ଚିକେନ୍ ନେଇଥିଲୁ, ରାତିରେ ଖାଇ ଦେଇଛୁ। ନାଇଁ କି ଆସୁ? ଆସୁ, ଆସୁ, ଦେଖନ୍ତୁ, ଆସୁ ଏଇଟା ଖୋଲିଲୁ, ଖୋଲିଲୁ, ଦେଖ ଆସୁ କ'ଣ ନେଇଥିଲା, କ'ଣ ଖାଇଛି। ଖୋଲିଦେ। ଆସୁ ଯେତିକ ବିସ୍କୁଟ, କେକ୍ ଆଉ ଏରା ନେଇଥିଲା, କିଛି ଖାଇନି। କମଳା, କମଳା ମୁଁ ଥୋଇନି। କମଳା କ'ଣ ବାନ୍ତି ହେବ ବୋଲି ସେଇଠୁ କିଣା ହେଇଥିଲା ଯେ ଖାଇଲେନି। କି ଆସୁ ତ ହଁ ଚାଲିଛି। 5 ଘଣ୍ଟା ଶୋଇଲା ପରେ ଟିକେ ଆଖିଟା ଖୋଲିଲା, ନହେଲେ ଆଖି ପୋଡ଼ୁଥିଲା ଗୋଟେ ଧାରରେ। କାହିଁକି ଆସୁ ତ ଆଖି ପୋଡ଼ୁଛି, ପୋଡ଼ୁଛି ଆଖି। ଆସୁ ଖୋଜୁଛି କ'ଣ କହିଲ, ତାର ସେଇ ମ୍ୟାଜିକ୍ କ୍ୟୁବ୍ଟା ଏଠି ରଖା ହେଇଛି ଆସୁର। ଆସୁ ନିଅ। ଆସୁ ଏଇଟା କିଣିକି କାଲି ଆଣିଛି। ଇଏଟା ତ ସବୁଠି ମିଳୁଛି। ଆସୁ ପାଇଁ ଖାଲି ଏଇଟା କିଣା ହେଇଛି। ତା ପେନ୍ଟା କ'ଣ ହେଲା ରେଣୁ? ଆସୁର ଏଇଟା ପେନ୍, ଦେଖା କେମିତିଆ ପେନ୍ଟା ଆଣିଛୁ ଆସୁ। ବଢ଼ିଆ ପେନ୍ଟା ଆସୁର ଆଣିଛି, ନାଇଁ କି? ପଇସା ନେବାକୁ ତ କେତେ କ'ଣ ଲୋକ କରିକି ଆଜିକାଲି ବିକୁଛନ୍ତି। ଧର ଆସୁ, ଧର ଏଇଟା। କ'ଣ କହୁଛୁ? ଛୁଟି ତ ଥିଲା ବୋଲି ଯାହାର ଭାଗ ମାପରେ ଯିବାକୁ ହେଇଛି। ଆଉ ଯା ଆସୁ, ଯା, ଆଗ ଖୋଲିକି ଯାଇକି ବ୍ରସ୍ କଲୁ, ପ୍ୟାଣ୍ଟ ସାର୍ଟ ଖୋଲିଦେ।
ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇସାରିଲୁଣି। ଖାଇସାରିଲା ପରେ ତ ଦେଖନ୍ତୁ ମୋର ସବୁ କାମ ପ୍ରାୟ ସରି ସରି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଭାବିଲି ସଫା କରିବିନି, କହିଲେ ତ ଆଉ ତ ଶୋଇ ହେବନି, ଯେହେତୁ ଶୋଇକି ଉଠି ପଡ଼ିଛୁ। ଏ ତ ବାଲ୍ଟିରୁ ଗୋଟେ ବାଲ୍ଟି ପୁରା ସାରି ଦେଇଛି। ଏଠି ୱାସିଂ ମେସିନ୍ରେ ପକାଇ ଦେଇଛି, ସଫା ସରିଲାଣି, ଆଉ ଖାଲି ଟିକେ ଶୁଖେଇବି। ଏମିତି ସବୁ କାମ ଚାଲିଛି। ଆହୁରି ଦେଖନ୍ତୁ ଏତକ ଲୁଗାପଟା ସବୁ ପଡ଼ିଛି, ଆଉ ତାକୁ ସବୁ ସଜାଡ଼ିକି ଥୋଇବି। ଆଉ ଏମିତି ଚାଲିଛି କାମ। ସବୁ ଖୋଲା ଖୋଲି କରିଦେଇଛି, କିଛି ପିନ୍ଧିନି। ଆସୁ ଦେଖନ୍ତୁ ତାର। ଆସୁ ବହିଗୁଡ଼ା ଏମିତି କ'ଣ ବାହାର କରୁଛୁ? ହାଁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ସେତିକିବେଳେ ସାର୍ ଭିଡ଼ିଓ ସେତିକି କରି ରଖିଦେଇଥିଲେ, ହାଲିଆରେ ପୁରା ଆଉ ଭିଡ଼ିଓ କରିପାରିଲେନି ଆଜି। ଏତେବେଳେ ବି ତାଙ୍କ ଆଖି ଖୋଲୁନି। ତଥାପି ସେମିତି ସବୁ କାମ ଆଜି ମୋର ସରିଗଲା, ଯାହା ହଉ। ତା ଭିତରେ ମୁଁ ଯେତିକି ଶୋଇଥିଲି ସେତିକି ଜାଣିଛ ନାହିଁ, ତା ଭିତରେ ମୁଁ ସବୁ କାମ ମୋର ସାରିକି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟାବେଳେ ଆମର ଚା ଆଉ ମୁଢ଼ି ବାଦାମ ଖାଉଛୁ। ଆଶୁ ପାଇଁ ଗୁପଚୁପ ଆଣିଥିଲେ, ସେ କିନ୍ତୁ ଖାଇସାରିଲାଣି। ଆମେ ବି ସେଥିରୁ ଗୋଟେ ଗୋଟେ ଖାଇଥିଲୁ, ମୋତେ ଟିକେ ଭୋକ ଲାଗିଲା, ମୁଁ ସେଥିପାଇଁ ମୁଢ଼ି ବାଦାମ ଆଣିଲି। ଆଉ କ'ଣ ଆଖି ଖୋଲିଲୁଣି?
ଆଜି ଦିନଟା ଶୋଇଲେ ସକାଳୁ ଯାଇକି ଟିକେ ହାଲିଆ ଯଦି ଛାଡ଼ିବ ଛାଡ଼ିବ ନ।
ଛୁଟି ତ ଅଛି ଆଉ ଦିନେ 2 ଦିନ ନା ଦିନଟେ 30 31 ନା, ତା ଭିତରେ ରେଷ୍ଟ ନେଇଯା। ଦେଖନ୍ତୁ ସାଙ୍ଗମାନେ, ଆଶୁ କେମିତି ହେଉଛି।
ଆସୁକୁ ତାଙ୍କ ମିସ୍ କ'ଣ କହିଛନ୍ତି ଗୋଟେ ଗ୍ରିଟିଂସ୍ କରିବାକୁ ବୋଧେ, ଯାହା କଥାରୁ ବୁଝା ପଡୁଛି।
ଦେଖିକି କରିଦେବି ଗୋଟେ କହୁଛ।
ସେ ତ ଏକ୍ଜାକ୍ଟ କହିପାରୁନି, ତା କଥାରୁ ଜଣା ପଡୁଛି ଗୋଟେ ଗ୍ରିଟିଂସ୍ କରିବାକୁ କହିଛନ୍ତି।
ସାଙ୍ଗ ଅଛନ୍ତି ୟୁଟ୍ୟୁବରେ, ସେ କାର୍ଡରେ ଗ୍ରିଟିଂସ୍ କାର୍ଡ ବନେଇ ଛାଡୁଛନ୍ତି।
ହୁଁ, ସେ ତ କାନ୍ଦି କେମିତି ଶୋଇଛି, ଯେଉଁଟା କହିଲେ କାନ୍ଦୁଛି।
ଦେଖି ଏଟା କରିଦେବି ହେଲା। ଆଉ ଚାଲ, ମିସ୍ ପାଖକୁ ଯା।
ଦେଖନ୍ତୁ ତା ମୁହଁକୁ।
କାନ୍ଦି ବାନ୍ତି କରିବ, ଏଠୁ ଖାଇବ ଦୋଳ ଗୋବିନ୍ଦନି।
ମୁଢ଼ି ଖିଆ ହଉଛି ଆମର ବାଦାମ ମୁଢ଼ି। ଯେହେତୁ ଝାଜିଆ ବାଦାମ ଫେମସ୍, ଆମର ତ ହଉନି, କିଣି କିଣିକି ଆଣିଛୁ 100-200 ଟଙ୍କା, ଯିଏ ଯାହା ଦେଇଛି। କିନ୍ତୁ 10-15 ଦିନ ଖାଇଦେବ, ସଇଲେ ସଇଲେ ଆଉ ନାଇଁ କି?
ଖରାଦିନ ହେଲେ କି ଖାଇବ?
ଆସୁ, କ'ଣ ପାଇଁ ହସୁଛ? ଆସୁ, କ'ଣ ପାଇଁ ହସୁଛ? ହୁଁ, ମିସ୍ କହିଲେ ଗୋଟେ A4 paper ଧଳା ଟିକେ ଦେଇଦେଇକି ତାକୁ ଛାଡ଼ିବ। ମିସ୍ ଗଲେ ବୁଝିକି କ'ଣ କରିବା କଥା କହିବେ, ବୁଝିଲା ତ? ବୁଝିପାରିଲୁ? ଏଇ କଥାକୁ ଏତେ କାନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଆଶୁ କେମିତି ହଉଛି।
ଆସୁକୁ ତାଙ୍କ ମିସ୍ କ'ଣ କହିଛନ୍ତି ଗୋଟେ ଗ୍ରିଟିଂସ୍ କରିବାକୁ ବୋଧେ, ଯାହା କଥାରୁ ବୁଝା ପଡୁଛି।
ଦେଖିକି କରିଦେବି ଗୋଟେ କହୁଛ।
ସେ ତ ଏକ୍ଜାକ୍ଟ କହିପାରୁନି, ତା କଥାରୁ ଜଣା ପଡୁଛି ଗୋଟେ ଗ୍ରିଟିଂସ୍ କରିବାକୁ କହିଛନ୍ତି।
ସାଙ୍ଗ ଅଛନ୍ତି ୟୁଟ୍ୟୁବରେ, ସେ କାର୍ଡରେ ଗ୍ରିଟିଂସ୍ କାର୍ଡ ବନେଇ ଛାଡୁଛନ୍ତି।
ହୁଁ, ସେ ତ କାନ୍ଦି କେମିତି ଶୋଇଛି, ଯେଉଁଟା କହିଲେ କାନ୍ଦୁଛି।
ଦେଖି ଏଟା କରିଦେବି ହେଲା। ଆଉ ଚାଲ, ମିସ୍ ପାଖକୁ ଯା।
ଦେଖନ୍ତୁ ତା ମୁହଁକୁ।
କାନ୍ଦି ବାନ୍ତି କରିବ, ଏଠୁ ଖାଇବ ଦୋଳ ଗୋବିନ୍ଦନି।
ମୁଢ଼ି ଖିଆ ହଉଛି ଆମର ବାଦାମ ମୁଢ଼ି। ଯେହେତୁ ଝାଜିଆ ବାଦାମ ଫେମସ୍, ଆମର ତ ହଉନି, କିଣି କିଣିକି ଆଣିଛୁ 100-200 ଟଙ୍କା, ଯିଏ ଯାହା ଦେଇଛି। କିନ୍ତୁ 10-15 ଦିନ ଖାଇଦେବ, ସଇଲେ ସଇଲେ ଆଉ ନାଇଁ କି?
ଖରାଦିନ ହେଲେ କି ଖାଇବ?
ଆସୁ, କ'ଣ ପାଇଁ ହସୁଛ? ଆସୁ, କ'ଣ ପାଇଁ ହସୁଛ? ହୁଁ, ମିସ୍ କହିଲେ ଗୋଟେ A4 paper ଧଳା ଟିକେ ଦେଇଦେଇକି ତାକୁ ଛାଡ଼ିବ। ମିସ୍ ଗଲେ ବୁଝିକି କ'ଣ କରିବା କଥା କହିବେ, ବୁଝିଲା ତ? ବୁଝିପାରିଲୁ? ଏଇ କଥାକୁ ଏତେ କାନ୍ଦ।
ବର୍ତ୍ତମାନ ସାଙ୍ଗମାନେ, ଆଶୁ ଟିକେ ବୁଝିଗଲାଣି। ସେ ତାଙ୍କ ମିସ୍କି ଫୋନ୍ କଲା ପରେ ସେ କହିଲେ ନାଇଁ, ହ୍ୱାଇଟ୍ ପେପରରେ ହେବ, ରଙ୍ଗୀନ ପେପର ଦରକାର ନାହିଁ। ସେ କହିଲା କି ମୋ ବି ରଙ୍ଗୀନ ପେପର ଆଣ, ମୁଁ ସେଇଥିରେ କରିବି। ସେ ଗୋଟେ ଗ୍ରିଟିଂସ୍ କାର୍ଡ଼ ବନେଇବା ପାଇଁ କହିଥିଲେ ତା ସାଙ୍ଗକୁ ଦେବା ପାଇଁ। ହଉ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଆଜି ତ ଅଳ୍ପ ଅଳ୍ପ କିଛି ଭିଡ଼ିଓ ହେଇଛି। ଯେତିକି ଭିଡ଼ିଓ ହେଇଛି ଆପଣମାନେ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଏଇଠୁ ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Bye bye.